ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ଗୋପୀନାଥପୁର ଟି ବ୍ରିଜ୍ ରାସ୍ତା। ଏବେ ଦର୍ଶକ ବନ୍ଧୁ, ଟି ବ୍ରିଜ୍ ଆସିଗଲା, ଯେଉଁଟାକି ଏଇଠୁ ଟି ବ୍ରିଜ୍ ଆରମ୍ଭ। ଆପଣ ଦେଖୁଥିବେ ମହାନଦୀରେ ଏ ବର୍ଷର ଜଳ। ଏବେ ମହାନଦୀରେ ପାଣି 2023 ମସିହାରେ ପ୍ରଥମ ବନ୍ୟା ଜଳ ଦେଖିପାରୁଥିବେ ଆପଣ। ବ୍ରିଜ୍ ପୁରା, ନଦୀ ପୁରା ଫୁଲ୍। ଏଇଟା ହେଉଛି ସିଂହନାଥ ପାହାଡ଼। ଦର୍ଶକ ବନ୍ଧୁମାନେ, ସମସ୍ତେ କୁହନ୍ତି ଟି ସେତୁ। ଇଏ ହେଉଛି ସେଇ ଟି ସେତୁ, ଯେଉଁ ଟି ସେତୁରେ କି ଆପଣ ଯଦି ଯାଉଛନ୍ତି, ସେ ଟି ସେତୁରେ ଆପଣ ପହଞ୍ଚି ପାରିବେ ସିଂହନାଥ, ଯେଉଁ ସିଂହନାଥଙ୍କୁ ରାମ ଏବଂ ଲକ୍ଷ୍ମଣ ବନବାସ ସମୟରେ ସେଇ ସିଂହନାଥକୁ ସ୍ଥାପନା କରିଥିଲେ, ଲକ୍ଷ୍ମଣ ସ୍ଥାପନା କରିଥିଲେ। ଆପଣ ଦେଖିପାରୁଥିବେ ଯେଉଁ ପାହାଡ଼, ସେ ପାହାଡ଼ ହେଉଛି ଆମର ସିଂହନାଥ ପାହାଡ଼। ସେଇ ପାହାଡ଼ ପାଇଁ ହିଁ ଏଇ ବ୍ରିଜ୍ ଆଜି ତିଆରି କରାଯାଇଛି, କାହିଁକିନା ଏଇ ପାହାଡ଼ରେ ବହୁତ ବଡ଼ ବହୁତ କିଛି ରହସ୍ୟ ଅଛି, ଯେଉଁଟାକି ମୁଁ ସେତେ ଜାଣିନି। ଆପଣ ଦେଖନ୍ତୁ, ପୁରା ମହାନଦୀ ପୁରା ଫୁଲ୍, ପାଣି କେତେ ଜୋର ବି ଯାଉଛି ଆପଣ ଦେଖିପାରୁଥିବେ। ପୁରା ସ୍ରୋତ, ବହୁତ ଜୋରେ ସ୍ରୋତ ହେଉଛି। ଏଇ ବ୍ରିଜ୍ ପରେ ଏଇ ସାଇଡ଼୍ରେ ଯୁଆଡ଼େ ବର୍ତ୍ତମାନ ମୁଁ କ୍ୟାମେରା ଦେଖେଇଛି, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ତଳେ ଆଉ ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ହେଉଛି ସୁବର୍ଣ୍ଣପୁର ବ୍ରିଜ୍। କାହିଁକିନା ଏଠି ବହୁତ ଦୂର, ଯେଉଁଟାକି ପାହାଡ଼ ଫାହାଡ଼ ଗୁଡ଼ା ଅଛି, ସେଠି ଟିକେ ନଦୀ ବଙ୍କା ଅଛି, ସେଥିପାଇଁ ଦେଖା ହିଁ ଯାଉନି। ଆପଣ ବି ସେଇ ବ୍ରିଜ୍ ଦେଖିପାରନ୍ତି। ଏଇ ପାହାଡ଼ଟା ଛନ୍ଦିଛି, କାରଣ ପାହାଡ଼ ପଟକୁ ନଦୀଟା ବୁଲିକି ଅଛି। ଏପଟ ସାଇଡ଼୍ ହେଉଛି ବଡ଼ମ୍ବା ସାଇଡ଼୍। ଆପଣ ବଡ଼ମ୍ବା ସାଇଡ଼୍କୁ ବି ଦେଖନ୍ତୁ, ପୁରା ପାଣି ସେପଟେ ବହୁତ ଅଧିକ ପାଣି ଅଛି। ଦେଖନ୍ତୁ କେତେ ଜୋରେ ହିଁ ପାଣି ସ୍ରୋତ ହେଇକି ପୁରା ତଳକୁ ଆସୁଛି, ବହୁତ ଜୋରେ। ଆପଣ ଦେଖିପାରୁଥିବେ ଅଳିଆ ଗୁଡ଼ାକ ସବୁ ତଳକୁ ଯାଉଛି କେତେ ସ୍ପିଡ଼। କାଲି ଅପେକ୍ଷା ଆଜି କିନ୍ତୁ ପାଣି ବହୁତ ଅଧିକ ଅଛି, ଯେଉଁଟାକି ବଢ଼ି ଟିକେ ଅଧିକ ହେଇଛି। ମାନେ ଛତିଶଗଡ଼ ବି କିଛି ପାଣି ଛାଡ଼ିଛି, ହୀରାକୁଦ ଡ୍ୟାମ୍ ପାଣି ବି ଆସୁଛି, ଛତିଶଗଡ଼ ପାଣି ଏବଂ ମିଶିକି ଆସୁଛି, ଯେଉଁଟାକି ନଦୀରେ ଟିକେ ପାଣି ଅଧିକ ଅଛି, ବହୁତ ପାଣି ଟିକେ ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ କନେକ୍ସନଟି ଆଗରେ ଦେଖାଯାଉଛି, ସେ ଯେଉଁ କାର୍ ପାଖରେ, ସେଇ ଜାଗାଟି ଏଇ ବ୍ରିଜ୍କି ଲାଗିଛି, ସେଥିପାଇଁ ଏଇଟା ଟି ସେତୁ କୁହାଯାଉଛି। ଯେଉଁଟାକି ଆପଣ ଆଗକୁ ଯେଉଁ ଦେଖୁଛନ୍ତି, ସେଇଟା ଯିବ, ଆପଣ ଖୋର୍ଦ୍ଧା ଯାଇପାରିବେ କଳାପଥର ଦେଇକି। ଏବେ ଏପଟେ ଯେଉଁ ଡାହାଣ ପଟକୁ ମୁଁ ଗାଡ଼ି ଚଲେଇଲି, ଏଇଟା ହେଉଛି ସିଂହନାଥ ମନ୍ଦିରକୁ ରାସ୍ତା। ଏହି କନେକ୍ସନ୍ ପାଇଁ ବ୍ରିଜ୍ର ନାମ ଟି ସେତୁ ରହିଛି। ଆପଣ ଦେଖିପାରୁଥିବେ, ଏଇଟା ବ୍ରିଜ୍ଠୁ ବହୁତ ଗଡ଼ାଣି ରହୁଛି, ଯେଉଁଟାକି ପାହାଡ଼ ପଟକୁ ଆପଣ ଯଦି କ୍ଲଚ୍ କରିକି ଗାଡ଼ି ଛାଡ଼ିଦେବେ ବନ୍ଦ କରିକି, ତାହେଲେ ଗଡ଼ି ଗଡ଼ି ସେଇଠିକି ପଳେଇବ ପୁରା। ଏବେ ମନ୍ଦିର ପାଖେଇ ଆସିଲା, ଯେଉଁଟାକି ଟି ସେତୁ ଶେଷ ହେଇ ଆସିଲା। ଏବେ ଏଠି ଗାଡ଼ିକି ରଖିବା, ଗାଡ଼ି ରଖି ଏବେ ମନ୍ଦିର ଯିବା, ଯେଉଁଟାକି ମନ୍ଦିର ଦେଖିବା ସିଂହନାଥ ମନ୍ଦିର କେଉଁ ଭଳି। ଦର୍ଶକ ବନ୍ଧୁ, ଆପଣ ଯଦି ଏଠାକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଏ ଜାଗାରେ ଖାଲି ଛାଇ ଦେଖିବେ, ଯେଉଁଟାକି ଖାଲି ଦେବଦାରୁ ଗଛ। ଏଠି ଆପଣ ଯୁଆଡ଼େ ଦେଖିବେ ଖାଲି ଦେବଦାରୁ ଗଛ। ଏ ଯେଉଁ ବଡ଼ ବର ଗଛଟି ଦେଖାଯାଉଛି, ଏଠି ବହୁତ ବାଦେଳି ଅଛି, ଯେଉଁଟାକି ମୁଁ ଦେଖେଇଲେ ଆପଣଙ୍କୁ କ୍ୟାମେରାରେ ଦେଖାଯିବନି। ଏଠି ବି ଖାଲି ଆଖିରେ ବି ପ୍ରାୟ ଦେଖାଯାଉନି। ବହୁତ ବଢ଼ିଆ ଲାଗିବ ଜାଗା ଆପଣଙ୍କୁ ବୁଲିବା ପାଇଁ, କିନ୍ତୁ ଖରାଦିନ ପାଇଁ ବହୁତ ବଢ଼ିଆ ଜାଗା ଇଏ। ଇଏ ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ସିଂହନାଥ ମନ୍ଦିର, ଯେଉଁଟାକି ବଡ଼ ମନ୍ଦିର ପଛରେ ଅଛି। ଇଏ ହେଉଛି ସାମ୍ନାରେ ଗୋଟିଏ ମନ୍ଦିର ଅଛି। କିନ୍ତୁ ମନ୍ଦିରଟି ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, ଯେଉଁଟାକି ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର। ଦେଖନ୍ତୁ, କଳା ପଡ଼ିକି ପୁରା ଲୁହା ଖତୁରିଲା ଭଳି ଖତୁରି ଯାଇଛି ପଥର। କିଛି କିଛି ଅଂଶ ଛିଡ଼ିଗଲାଣି, ଗୋଟେ ଗୋଟେ ଜାଗା ବି ଛିଡ଼ିକି ଖସି ପଡ଼ିଲାଣି, ରିପେୟାର ହେଇଛି। ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ମନ୍ଦିରର ମୁଖଶାଳା ମନ୍ଦିର ଗୋଟେ ଅଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଯିବା ଏବଂ ସିଂହନାଥଙ୍କୁ ଦେଖିବା। ସିଂହନାଥ କେଉଁଭଳି ଦେଖିବା ପାଇଁ, ସିଂହନାଥଙ୍କର କ'ଣ କ'ଣ ଭିତରେ ଅଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସିଂହନାଥଙ୍କୁ। ଆପଣ ଦେଖନ୍ତୁ, ଏକ ଛୋଟ ଆକାରର ପଥର, ଚାରିକଣିଆ ପଥର, ଯେଉଁଟାକି ଲୋକମାନେ କୁହନ୍ତି ତାଙ୍କୁ ଶ୍ରୀ ଲକ୍ଷ୍ମଣ ତାଙ୍କୁ ସ୍ଥାପନା କରିଥିଲେ। ଜଣେ ନନା ତାଙ୍କୁ ପୂଜା କରୁଛନ୍ତି ମନ୍ଦିର ଭିତରେ ଏବଂ ଗୋଟିଏ ଦୀପ ଲାଗିଛି। ସାଇଡ଼ରେ ପିତ୍ତଳର ନାଗ ଅଛନ୍ତି। ଏଠି ଉପରେ ବହୁତ ଗୁଡ଼ିଏ ଛୋଟ କପଡ଼ା ବି ବନ୍ଧା ହେଇଛି। ଇଏ ହେଉଛି ମନ୍ଦିରର ଉତ୍ତର ଭାଗ, ଯେଉଁଟାକି ଉତ୍ତର ସାଇଡ଼ ଆପଣ ଦେଖିପାରୁଥିବେ। ଏଇ ମନ୍ଦିରକୁ, ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟାକି ପୁରା ବହୁତ ପୁରୁଣା। ଆପଣ ଜାଣିପାରୁଥିବେ ଏଇଟା କେତେ ସମୟର ମନ୍ଦିର। ଆପଣ ଦେଖନ୍ତୁ, ମନ୍ଦିରର ଫାଉଣ୍ଡେସନ୍ ବହୁତ ତଳେ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ନଦୀ ବଢ଼ି ବେଳେ ଜାଗା ବି ବୁଡ଼ିଯାଏ, ବୁଡ଼ି ଯାଇକି ୟା ଉପରେ ବି ପାଣି ହେଇଯାଏ। ୟା ଉପରେ ପାଣି ହେବା ଫଳରେ ଯେଉଁଟାକି ସେଇ ସାଇଡ଼୍ରେ ଗୋଟେ ବଡ଼ ପାଇପ୍ ପୋତା ହେଇଛି ନଦୀ ପଟକୁ। ପାଣି ଛାଡ଼ିଲା ପରେ ସେଇ ପାଣି ତକ ସେଇ ପାଇପ୍ରେ ପଳେଇଥାଏ। ଏକର ହେଉଛି ଦକ୍ଷିଣ ସାଇଡ଼୍। ଆପଣ ଖରାଦିନେ ପୁରା ଆସିବେ, ଏଠି ଯିବାକୁ ହିଁ ମନ ହେବନି, କାହିଁକିନା ଏଠି ପୁରା ଭରପୁର ଛାଇ, ଭରପୁର ଛାଇକି ମହାନଦୀ ମଝିରେ, ଯେଉଁଟାକି ଏନି ଟାଇମ୍ ପବନ ଏଠି। ଏଠି ବି କିଛି ଘର ହେଇଛି, ଏଠି ଆଗରୁ ନଥିଲା, ଏବେ କିନ୍ତୁ ହେଇଯାଇଛି। ବର୍ଷେ ହେବ, କୋରୋନା କାଳ ଭିତରେ ହେଇଯାଇଛି ଘର, କିନ୍ତୁ ଏଇ ବହୁତ ବଢ଼ିଆ ଲାଗୁଛି। ଏଇ ଗୋଟେ ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି। ଆପଣ ଆଗକୁ ଗଲେ ସେ ଗୁମ୍ଫା ଦେଖିପାରିବେ। ଏଇ ଗୁମ୍ଫାକୁ, ଏଇ ପାହାଡ଼ ଉପରକୁ ସେ ଗୁମ୍ଫାକୁ ହିଁ ରାସ୍ତା ଅଛି। ଆପଣ ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ସେ ସେହି ଗୁମ୍ଫାକୁ ହିଁ ହେଇଛି ସିଡ଼ି। ସେ ଗୁମ୍ଫା ପାଖରେ ବି ଗୋଟେ ମନ୍ଦିର ହେଇଛି। ଆପଣ ଏତେ ଦୂରରୁ ତ ଜାଣି ହେଉନଥିବ, କାହିଁକିନା ଧଳା ପୁରା ଆକାଶ ସାଥିରେ ପୁରା ମିଶି ଯାଉଛି। ତାପରେ ଟିକେ ଟିକେ ଦେଖାଯାଉଛି, ଏବେ ଦେଖାଗଲାଣି। ଏ ଗୁମ୍ଫାକୁ ପୁରା ସିଡ଼ି। ଏବେ ମନ୍ଦିର ଆସିଗଲା। ଏଠି ଦୁଇ ଜଣ ଦର୍ଶକ ବି ଅଛନ୍ତି। ଏଇ ମନ୍ଦିର ପଛପଟେ ଗୁମ୍ଫା ଅଛି ଏବଂ ସେପଟ ସାଇଡ଼୍ରେ ବି ଗୁମ୍ଫା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇ ମନ୍ଦିର ସାଇଡ଼୍ରେ ଗଲେ ଗୁମ୍ଫା ଅଛି। ଏଇପଟ ସାଇଡ଼୍ରେ ଛୋଟ ଗୁମ୍ଫା, ଯେଉଁଟାକି ସିମେଣ୍ଟ ଫିମେଣ୍ଟ ଲଗେଇକି ଏବେ କାମ କରିଦେଇଛନ୍ତି। ସେତେ ବଡ଼ ଗୁମ୍ଫା ନୁହଁ, ତାକୁ ସିମେଣ୍ଟରେ କରାଯାଇଛି। ଆଉ ପଥର ଗୁଡ଼ାକ ଯେହେତୁ ବାହାରକୁ ଲମ୍ବିକି ଅଛି, ତା ତଳେ ସିମେଣ୍ଟ ଉଠେଇକି ଗୁମ୍ଫା ଗୁଡ଼ା ତିଆରି କରାଯାଇଛି। ଆଉ ଏହି ଜାଗାରେ ଗୋଟେ ଛୋଟ ଗୁମ୍ଫା ବି ଅଛି, ଦେଖିପାରୁଥିବେ। ଏଠି ବି କିଛି ଠାକୁର ରହୁଛନ୍ତି। ଏଇପଟ ରାସ୍ତାରେ ଯଦି ଆପଣ ଆସିବେ, ତାହେଲେ ଦେଖିପାରିବେ ଏଠି ମହାନଦୀ କି ଗୋଟେ ରାସ୍ତା ଅଛି, ସେଟାକି ପ୍ରାୟ ଗାଧୁଆ ଗାଧି ସବୁ ନନାମାନେ ଗାଧୁଆ ଗାଧି କରିବା ପାଇଁ ଏଇପଟ ରାସ୍ତାଟା ତିଆରି ହେଇଛି। କାହିଁକିନା ଉପରେ ଯେଉଁ ମନ୍ଦିର ପୂଜାରୀମାନେ ରହୁଛନ୍ତି, ଏଇ ରାସ୍ତାରେ ହିଁ ସେମାନେ ଗାଧୋଇବାକୁ ଆସନ୍ତି। ଏ ଜାଗାଟା ବହୁତ ଗଣ୍ଡ, କାହିଁକିନା ପାଖାପାଖି ଏଠି 50 ଫୁଟ ଉପରେ ପାଣି ଥିବ ନା। ଶୁଖିଲା ଟାଇମ୍ରେ ଏଠି ପାଣି ରୁହେ, ବହୁତ ଗଭୀର ଏ ଜାଗାଟା। ଏଠି ଦେଖନ୍ତୁ କେତେ କ୍ଷିପ୍ର ଗତିରେ ପାଣି ଯାଉଛି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଠି କେତେ ସ୍ପିଡ଼ ପାଣି ଯାଉଛି। ଆମର ଯେଉଁ ମକର ସଂକ୍ରାନ୍ତି ଯେଉଁ ଯାତ୍ରା ହୁଏ, ଏଇ ଜାଗାରେ ହିଁ ଯାତ୍ରା ହୁଏ। ଏଇ ଜାଗାରେ ଗୋଟେ ଚଲା ବାଟ ହୁଏ, ଯେଉଁଟାକି ଏଇ ସିଡ଼ି ଗୁଡ଼ା ସେଥିପାଇଁ ତିଆରି ହେଇଛି, କାହିଁକିନା ଏଇ ସିଡ଼ିରେ ହିଁ ସମସ୍ତେ ଚାଲିକି ଆସନ୍ତି। ଏଠି ସେଇପଟୁ ଗୋଟେ ଚଲା ବାଟ ହୁଏ, ସେଠି କିଛି ପାଣି ରହେ, ସେ ପାଣି ଉପରେ ସବୁ ପୋଲିଆ ପଡ଼ିକି ଗୋଟେ ରାସ୍ତା ହୁଏ ଏବଂ ଏଇ ଜାଗାରେ ହିଁ ସିଂହନାଥଙ୍କର ମକର ସଂକ୍ରାନ୍ତି ଯାତ୍ରା ହୁଏ। 3 ଦିନ କାଳ ହୁଏ। ଯେମିତି ବାଲିଯାତ୍ରାରେ ଆପଣ ଯେମିତି ଦେଖୁଛନ୍ତି ଲୋକ, ସେମିତି ଏଠି ବି ବହୁତ ଲୋକ ଏଇ ଜାଗାକୁ ହିଁ ଆସନ୍ତି। ଏ ଜାଗା ବି ବହୁତ ପ୍ରସିଦ୍ଧ। ଏବେ ବ୍ରିଜ୍ ହେଲା, କାହିଁକିନା ଆଗରୁ ବି ବହୁତ ପ୍ରସିଦ୍ଧ ହେଇଛି। ଏଇଟା ହେଉଛି ସିଂହନାଥ ପାହାଡ଼କୁ ରାସ୍ତା। ଟିକେ ଏଇ ରାସ୍ତାରେ ଗଲେ ଆପଣ ସିଂହନାଥ ପାହାଡ଼ ଉପରେ ପହଞ୍ଚି ପାରିବେ। ଏଠି ସବୁ ବ୍ୟାରିକେଡ଼ ହେଇଥିଲା, ଯେଉଁଟାକି ଭାଙ୍ଗିଗଲାଣି ପୁରା। ଏଇଟା ଆମର ଦେଖନ୍ତୁ, ଏଇଟା କେତେ ବଡ଼ ପଥର ଗୋଟେ। ପ୍ରାୟ ଲୋକ ଆସିଲେ ଏଇ ପଥର ଉପରେ ସବୁ ବସନ୍ତି ଧାଡ଼ି ହେଇକି। ବହୁତ ବିରାଟ ବଡ଼ ପଥର। ପାହାଡ଼ ଉପରକୁ ଚଢ଼ିଲେ ଏହିଭଳି ସିଡ଼ିରେ ଯିବାକୁ ପଡ଼ିବ, ଯେଉଁଟାକି ବହୁତ କ୍ଲୋଜ୍, ପୁରା ଚାରିପଟେ ନଟି ନୋଟା। ଆପଣ ଦେଖିପାରୁଥିବେ, ସିଂହନାଥ ପାହାଡ଼କୁ ଉପରକୁ ଗଲେ ଏଇଭଳି ରାସ୍ତା ଦେଇ ଯିବାକୁ ପଡ଼ିବ, କାହିଁକିନା ଏଠି ପୁରା ଅଣଆସିଆ ରାସ୍ତା, ଯେଉଁଟା ଚାରିଆଡ଼େ ଖାଲି ପଥର, ଗଛ ଏଠି ଖୁବ୍ କମ୍। କାହିଁକିନା ଖରାଦିନେ ଯଦି ଆପଣ ଆସିବେ, ଏ ପାହାଡ଼ରେ କୌଣସି ଗଛରେ ପତ୍ର ଦେଖିବାକୁ ପାଇବେନି। ଦେଖନ୍ତୁ, ପୁରା ଖାଲି ପଥର ହିଁ ପଥର। ଆପଣ ପାହାଡ଼ ଉପରୁ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ ପାହାଡ଼ ଉପରେ କୋଉଭଳି ପଥର, ବିରାଟ ବିରାଟ ପଥର ସବୁ, ପୁରା ଖତରନାକ ଏରିଆ। ଏସବୁ ସିଡ଼ି ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏଠି ବହୁତ ବିରାଟ ବିରାଟ ପଥର ସବୁ ଆପଣ ଦେଖିପାରୁଥିବେ। ପାହାଡ଼ ଉପରୁ ସବୁ ସିନେରୀ ଦେଖିପାରୁଥିବେ। ଟିକେ ଭଳିଆ ପୁରା ଟି ବ୍ରିଜ୍ ତଳୁ ଦେଖାଯାଉଛି। ଏଇଠି ମନ୍ଦିରର ବାନାଟା କେବଳ ଦେଖାଯାଉଛି। ପୁରା ମହାନଦୀର ଦୃଶ୍ୟ ଆପଣ ପାହାଡ଼ ଉପରୁ ସବୁ ଦେଖିପାରୁଥିବେ କୋଉ ଭଳି ଦେଖାଯାଉଛି। ନଦୀ ଏତେ ଜୋରେ ପାଣି ଆସୁଛି, ଆପଣ ଯେ ସେସବୁ ଯେଉଁ ସାମ୍ନାରେ ଦେଖୁଥିବେ ଛୋଟ ଛୋଟ ଡୁବୁରି ଟାଇପ୍ର ପାହାଡ଼, ପଥର ପଥର ଏବଂ ଗଛ ଅଛି, ସେଠି ପାଣି ଯାଉଛି, ଏଠିକି ବି ସାଉଣ୍ଡ ହେଉଛି, ପୁରା ଏତେ ଜୋରେ ସାଉଣ୍ଡ ହେଉଛି। ଆଉ ପାଣିଟା କେତେ ଜୋରେ ବି ଗଡ଼ୁଛି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ୍ୟାମେରା ଜୁମ୍ କରିକି କିଛି ଟିକେ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ଏଠି କେତେ ଜୋରେ ପାଣି ଗଡ଼ୁଛି, ଯେଉଁଟା ବହୁତ ଜୋରେ ହିଁ ସାଉଣ୍ଡ ହେଉଛି। ଇଏ ହେଉଛି ପାହାଡ଼ର ଅଧା, ଟିକେ ଆହୁରି ପାହାଡ଼ ବାକି ଅଛି। ଏଠି ପାହାଡ଼ ଆହୁରି ବାକି ଅଛି, ସେତେ ଆଡ଼େ ପୁରା ସିଆଡ଼େ ଅଛି। ଏବଂ ଟୋଟାଲ ପାହାଡ଼ ଏଇ ଶୁଭିଲାଣି କଥା। ଇଆଡ଼କୁ ରାସ୍ତା ତିଆରି ହେଇନି, ଯେଉଁଟାକି ଏମିତି ପାହାଡ଼ରେ ପଥରରେ ପଥରରେ ଯିବାକୁ ପଡ଼ିବ। ପୁରା ତୀଖ, ସେ ତୀଖରେ ପୁରା ବସିକି ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ କେତେ ଅସୁବିଧାରେ ଏଇ ବାଟେ ଚଢ଼ିବାକୁ ପଡ଼ୁଛି। ଏବେ ଏଇଭଳିଆ କ୍ଲୋଜ୍ ଜାଗା, ଏଇ ରାସ୍ତା ଦେଇ ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ିବ। ବାବା, ମୁଁ ଆପଣଙ୍କୁ ଏବେ ଦେଖେଇବି ପାହାଡ଼ ଚାରିକରର ଦୃଶ୍ୟ, କାହିଁକିନା ପାହାଡ଼ ବହୁତ ଉଚ୍ଚା ଏବଂ ନଦୀର ଚାରିତରଫ ଆପଣ ଚାରିପଟୁ ଦେଖିପାରିବେ ପୁରା ପାହାଡ଼କୁ ପାଣି କେଉଁ ଭଳି ଅଛି ଏବେ କେତେ ଉଚ୍ଚାରୁ ମୁଁ ଆପଣଙ୍କୁ ଦେଖାଉଛି। କାହିଁକିନା ପାହାଡ଼ ଚଢ଼ିକି ବହୁତ ହାଲିଆ ବି ଲାଗିଲାଣି। ଇଏ ହେଉଛି ବାଙ୍କେ ବଦ୍ଦେଶ୍ୱର ପଟ, ଟିକେ ବ୍ରିଜ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ବାଙ୍କି ବଦ୍ଦେଶ୍ୱର ପଟେ ସେଠୁ ଗୋଟେ ବହୁତ ବଡ଼ ପାହାଡ଼ ଅଛି, ଯେଉଁଟାକି ୟାଠୁ ଆହୁରି 2 ଗୁଣା ସେ ବଡ଼, କାହିଁକିନା ନଦୀ ଭିତରେ ଅଛି ବୋଲି ଯେଉଁଟା ଛୋଟିଆ ଦେଖାଯାଉଛି। ଆପଣ ଏଠି ଦୃଶ୍ୟ ଦେଖିପାରୁଥିବେ, ମହାନଦୀର ଦୃଶ୍ୟ। ଏହି ପଟୁ ହିଁ ପାଣି ଆସୁଛି, ଯେଉଁଟାକି ଏଇଟା ହେଉଛି ପଶ୍ଚିମ ଦିଗରୁ, ପଶ୍ଚିମ ଦିଗରୁ ହିଁ ପାଣି ଇଆଡ଼ୁ ଆସୁଛି। ଆପଣ ଦେଖିପାରୁଥିବେ ସେପଟେ ବଡ଼ମ୍ବା, ସେପଟେ କେତେ ପାହାଡ଼, ପୁରା ଯୁଆଡ଼େ ଦେଖିବେ ଖାଲି ପାହାଡ଼ ମାଳିନୀ। ପୁରା ଗାଁ ଗାଁ ଗୁଡ଼ାକ ସବୁ ଛୋଟ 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 ଦେଖାଯାଉଛି। ସେ ଯେଉଁ ନଦୀ କୂଳ ଗାଁ ଗୁଡ଼ାକ ଗଛ ପୁରା ବହୁତ ଛୋଟ ଛୋଟ ଦେଖାଯାଉଛି। ଇଏ ହେଉଛି ବଡ଼ମ୍ବା ସାଇଡ଼, ଯେଉଁଟାକି ଆପଣଙ୍କୁ ଟି ବ୍ରିଜ୍ର ଦୃଶ୍ୟ ଏଠି ବି ପୁରା ସମ୍ପୂର୍ଣ୍ଣ ପାହାଡ଼ର ଶୀର୍ଷ ଭାଗରୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପୂର୍ବ ପଟ, ଯେଉଁଟାକି ସୁବର୍ଣ୍ଣପୁର ବ୍ରିଜ୍ ପଟ। ଏଇ ପଟକୁ ହିଁ ପାଣି ଯାଉଛି, କିନ୍ତୁ ଏଠି ନଦୀରେ ପୁରା ପାଣି ଏପଟ ସେପଟ ଲାଗିଛି। କେଉଁଠି କାଁ ଭାଁ ଗୋଟେ ଗୋଟେ ଜାଗା ଫାଙ୍କା ଅଛି, ଯେଉଁଟାକି ଉଚ୍ଚା ଜାଗା ଗୁଡ଼ାକ। ହେଉଛି ପାହାଡ଼ ଉପରର ଦୃଶ୍ୟ। ଏବେ ପାହାଡ଼ ଉପରୁ ବୈଦ୍ୟେଶ୍ୱର ପଟୁ ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଏବଂ ବ୍ରିଜ୍ର ସ୍ପଷ୍ଟ ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପଟ ପୁରା ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଯେଉଁଟାକି ପାହାଡ଼ ଉପରୁ ପୁରା ମୁଁ ଦେଖାଇ ପାରୁନଥିଲି, ସେଠି ଗଛ ଫଛ ଗୁଡ଼ାକ ଅଛି। କିନ୍ତୁ ଏଇ ସାଇଡ଼୍ରୁ ଆପଣ ଦେଖିପାରୁଥିବେ ପୁରା ଭଲରେ ଦେଖାଯାଉଛି ବ୍ରିଜ୍। ଦେଖନ୍ତୁ, ଏଠି ମନ୍ଦିରର ବାନାଟି ଦେଖାଯାଉଛି, କିନ୍ତୁ ଯେଉଁଟାକି କ୍ୟାମେରାରେ ମୁଁ ଜାଣିପାରୁନି, ଦେଖାଯାଉନି, କିଛି ଦେଖାଯାଉନି। ଏବଂ ବ୍ରିଜ୍ ଉପରେ ଦେଖନ୍ତୁ ଗାଡ଼ି ଯାଉଛି, ବାଇକ୍ ଗୁଡ଼ାକ କେତେ ଛୋଟ ଛୋଟ ଗାଡ଼ି ଦେଖାଯାଉଛି। ଗୋଟେ ଅଟୋ ଯାଉଛି ବି, ସେ ବାଇକ୍ଠୁ ଆହୁରି ବି ଛୋଟ ଦେଖାଯାଉଛି। ଏଇଟା ବଡ଼ମ୍ବା ସାଇଡ଼୍, ଯେଉଁଟାକି ବଡ଼ମ୍ବା ଏରିଆ ତ ଖାଲି ପାହାଡ଼ ଆପଣ ଜାଣିଥିବେ। ଏପଟ ସାଇଡ଼୍ ବି ବ୍ରିଜ୍ ବହୁତ ସ୍ପଷ୍ଟ ଭାବେ ଦେଖାଯାଉଛି। ଏବଂ ଇଏ ଟିକେ ପୂର୍ବରୁ ଆପଣ ଦେଖେଇଥିଲି ଜାଗା। ଯଦି ଆମେ ପାହାଡ଼କୁ ଦେଖିବା, ତାହେଲେ ପାହାଡ଼ର ପୁରା ଚାରିପଟେ ଖାଲି ପଥର, ବଡ଼ ବଡ଼ ପଥର, ପୁରା ବିରାଟ ବିରାଟ ପଥର, ଯେଉଁଟାକି କ୍ରେନ୍ ଟେକିବା ବି ଅସମ୍ଭବ ହେବ, ସେଇଭଳିଆ ବିରାଟ ବିରାଟ ପଥର ଆପଣ ବି ଦେଖିପାରୁଥିବେ।
ଏଠି ଗଛ ଗୁଡ଼ାକ ସବୁ କଅଁଳି ଯାଇଛି, ଯେଉଁଟାକି ଦେଖାଯାଉନି। କିନ୍ତୁ ଖରାଦିନେ ମୁଁ ଆସିଥିଲି, ଯେଉଁଟାକି ସବୁ ଦେଖାଯାଉଥିଲା, କୌଣସି ଗଛରେ ପତ୍ର ବି ନଥିଲା। ଏ ଜାଗା ଗୁଡ଼ାକୁ ଦେଖନ୍ତୁ, କେତେ ପଥର ସବୁ। ଟୋଟାଲ ହୋଲ୍ ପାହାଡ଼ ପୁରା ପଥର। ଆପଣ ଏପଟ ସାଇଡ଼୍ ବି ଦେଖିପାରୁଥିବେ, ପୁରା ଟିକେ ଟିକେ ପଥର, ଖାଲି ପଥର। ଏଇଠି ମୁଁ ଠିଆ ହେଇକି ତଳ ଭାଗକୁ ଦେଖାଉଛି, ଯେଉଁଟାକି ଏଠି କଇଁଆ ଗଛ ଦୁଇ ଚାରିଟା ଅଛି। ଏଠି ମହାନଦୀ ଦେଖାଯାଉନି, କଇଁଆ ଗଛ ଛନ୍ଦୁଛି। ଏଠି ବି ଆପଣ ଦେଖିପାରୁଥିବେ କେତେ ବଡ଼ ପଥର ଗୋଟେ। କ୍ୟାମେରାରେ ମୋତେ ଲାଗୁଛି ବହୁତ ଛୋଟ ଦେଖାଯାଉଛି, କିନ୍ତୁ ପଥରଟା ବହୁତ ବଡ଼ ପଥର। ଆପଣ ଏପଟ ସାଇଡ଼ରୁ ବି ଦେଖନ୍ତୁ, କେତେ ବଡ଼ ବଡ଼ ପଥର ସବୁ। ପାହାଡ଼ ସାରା ପୁରା ଚାରିଆଡ଼େ ଖାଲି ପଥର ହିଁ ପଥର। ପାହାଡ଼ ଟୋଟାଲ ହିଁ ପଥର, ଗଛ ଖୁବ୍ କମ୍ ଅଛି। ଆପଣ ଦେଖନ୍ତୁ, ଏଇଠି ଯେଉଁ ଛାତ ଘର ଦେଖାଯାଉଛି।